ପାଣିରେ ଧୋଇ ହୋଇଗଲା ଲକ୍ଷାଧିକ ଟଙ୍କାର କଂକ୍ରିଟ ପାହାଚ। ଦେଖନ୍ତୁ ଏ ଦୃଶ୍ୟକୁ। ଏହା କେଉଁ ନଈ ବଢ଼ିର ଦୃଶ୍ୟ ନୁହେଁ, ଏହା ହେଉଛି କଟକ ଗଡ଼ଗଡ଼ିଆ ଘାଟର ଦୃଶ୍ୟ। ମହାନଦୀ କୂଳ ଖାଇବା ଫଳରେ ଗଡ଼ଗଡ଼ିଆ ଘାଟର କଂକ୍ରିଟ ପାହାଚ ସମ୍ପୂର୍ଣ୍ଣ ମହାନଦୀର ଗର୍ଭରେ ବିଲୀନ ହୋଇଯାଇଛି। ପ୍ରାୟ 80 ଫୁଟ ଲମ୍ବରେ ନିର୍ମିତ ଏହି 10ଟି ପାହାଚ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। କେବଳ ଏତିକି ନୁହେଁ, 50 ଫୁଟ ପାହାଚ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ। ସୌନ୍ଦର୍ଯ୍ୟକରଣ ନାଁରେ ନିମ୍ନମାନର କାମ କରାଯାଇଥିବାର ଅଭିଯୋଗ କରି ଏହାର ସଠିକ୍ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ କର୍ପୋରେଟର।
ପଇସା ଖର୍ଚ୍ଚ ହେଲା ଏଠୁ ସିଏମ୍ସିରୁ ଖର୍ଚ୍ଚ କରି ତିଆରି କରାହେଲା। ଆପଣ ଦେଖନ୍ତୁ ସେ ତିଆରିର ମାନ କିପରି ରହିଲା। ମୁଁ ସେ ଇଞ୍ଜିନିୟର ସେକ୍ସନକୁ ବି ବହୁତ ବହୁତ ମାନେ କ'ଣ ଧନ୍ୟବାଦ ତାଙ୍କୁ ଦେବି ମୁଁ ଜାଣୁନି। କେବଳ ସେମାନେ ରହୁଛନ୍ତି କିପରି ପିସି ଆସିବ ତାଙ୍କର ସେଇ ଚକରେ ରହୁଛନ୍ତି ନା ଏଠି କାଉନସିଲ ତାକୁ ତର୍ଜମା କରୁଛି, ନା ଆମର ଯିଏ ମେୟର ଅଛନ୍ତି ବାବୁ ସିଏ ତର୍ଜମା କରୁଛନ୍ତି, ନା କୌଣସି ଅଫିସର ଯାଇ ତାକୁ ଦେଖୁଛନ୍ତି। ଆପଣ ଦେଖନ୍ତୁ ଏତେ ନିମ୍ନମାନର କାମ, ସେ ଭାଙ୍ଗିରୁଛି, ପୁରା ସଫା ହେଇଗଲାଣି।
ଏଇଟା ନିହାତି ଲଜ୍ଜାଜନକ କଥା ଯେ ତାକୁ ଯେତେବେଳେ ଟେଣ୍ଡର କରାଯାଇଥିଲା, କୌଣସି ସରକାରୀ ଯନ୍ତ୍ରୀ ସେତେବେଳେ ପର୍ସନାଲି ଯାଇକି ତାକୁ ଦେଖିନଥିଲେ। ଆପଣମାନେ ବି ଯାଇକି ସେ କାମକୁ ଦେଖିବେ, ଏତେ ନିମ୍ନମାନର କାମ, ନଈପଠା ଭଳିଆ ଗୋଟେ ଏମିତି ଜାଗାରେ ସେ ତିଆରି ହେଇଛି ଯେଉଁଟାକି ସବୁବେଳ ପାଇଁ ଦିନ ରାତି ପାଣି ମାଡ଼ ହେଉଛି, କିନ୍ତୁ ଦୁଃଖର ବିଷୟ ତା ତଳେ ଗୋଟେ ପିଲର ନାହିଁ। ଏତେ ନିମ୍ନମାନର କାମ ସେଠି କରାଯାଇଛି। ଯେଉଁ 2.5 ବର୍ଷ କାଉନସିଲ୍ ନଥିଲା, ସେହି ସମୟରେ ସରକାରୀ ଯନ୍ତ୍ରୀମାନଙ୍କର ମନମାନି କାର୍ଯ୍ୟ କରାଯାଇଛି। ବାରମ୍ବାର ବାରମ୍ବାର ଆମେ କମ୍ପ୍ଲେନ୍ ଦେଉଛୁ, ବାଲିଯାତ୍ରା ମୁଣ୍ଡ ଉପରେ ତାକୁ ଯଥାଶୀଘ୍ର ପିଲର କରାଯାଇ ତାକୁ ପ୍ରପରଲି ତାକୁ ପୁଣି ଥରେ ନୂଆରେ କାମ କରାଯାଉ, କିନ୍ତୁ ତା ପାଇଁ କୌଣସି ପ୍ରକାର ପ୍ରଚେଷ୍ଟା ଏପର୍ଯ୍ୟନ୍ତ ସିଏମ୍ସି ତରଫରୁ ଆସିନାହିଁ।
2 ବର୍ଷ ତଳେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା ଏହି କଂକ୍ରିଟ ପାହାଚ। ବାଲିଯାତ୍ରା ସମୟରେ ସାଧାରଣ ଲୋକମାନେ ବୋଟିଂର ମଜା ନେବା ପାଇଁ ଗଡ଼ଗଡ଼ିଆ ଘାଟରେ ଏହାର ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଏହା ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ସେପଟେ କେଉଁ ପରିସ୍ଥିତିରେ ଏଭଳି ଘଟିଲା ତାହାର ତଦନ୍ତ କରାଯିବ। ବାଲିଯାତ୍ରା ପରେ ଏହାର ସ୍ଥାୟୀ ନିର୍ମାଣ କାମ ହାତକୁ ନିଆଯିବ ବୋଲି ସିଏମ୍ସି ମେୟର କହିଛନ୍ତି।
ସେଇ ଯେଉଁ କାମଟା ଭୁଷୁଡ଼ି ପଡ଼ିଛି ତାର ପୂର୍ଣ୍ଣାଙ୍ଗ କାମ ହେବ ପରେ, କାରଣ କନଷ୍ଟ୍ରକ୍ସନ୍ କାମ ହେଉଛି, ବର୍ଷା ବାତ୍ୟା ପାଇଁ ଯେହେତୁ ବନ୍ୟା ଥିଲା, ତାର କାମ ଭଲ ଭାବରେ କଣ୍ଟିନ୍ୟୁ ହେବ। ଏ ବାଲିଯାତ୍ରାରେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ହେଇକି ତାକୁ କାମ ଚାଲିବ। ଏଇଟା ନିଷ୍ପତ୍ତି ଉଚ୍ଚସ୍ତରୀୟ ବୈଠକ ମୁଁ କରିଛି।
କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।